ଗୋଟିଏ ପରେ ଗୋଟିଏ ଲଜ୍ ଉପରେ ଏବେ ଚଢ଼ାଉ କରୁଛି ପୋଲିସ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହର ମଧ୍ୟବର୍ତ୍ତୀ ଅଞ୍ଚଳରେ ଦୁଇଟି ଲଜ୍ ଉପରେ ବାରିପଦା ଟାଉନ ଥାନା ପୋଲିସ ଏବେ ଚଢ଼ାଉ କରିଛି। ଲଜ୍ର ମାଲିକମାନଙ୍କ ମଧ୍ୟରେ ପୋଲିସର ଏଭଳି ଚଢ଼ାଉ ଦେଖି ମନରେ ପଶିଛି ଛନକା। ତନ ତନ କରି ସମସ୍ତ ରୁମକୁ ଯାଞ୍ଚ କରୁଛି ଟାଉନ ଥାନା ପୋଲିସ। ବାରିପଦା ଟାଉନ ଥାନା ପୋଲିସ ବିଶେଷ ସୂତ୍ରରୁ ଖବର ପାଇଥିଲା କି ବିଭିନ୍ନ ଲଜ୍ରେ ସେକ୍ସ କାରବାର ଚାଲୁଛି। ତାପରେ ବିଭିନ୍ନ ଲଜ ଉପରେ ଚଢ଼ାଉ କରିଦେଇଥିଲା ଟାଉନ ଥାନା ପୋଲିସ। ଏଇ ଦେଖନ୍ତୁ, ବାରିପଦା ଅଞ୍ଚଳରେ ଥିବା ଶ୍ରୀକୃଷ୍ଣା ଲଜ ଉପରେ କେମିତି ଚଢ଼ାଉ କରୁଛି ଟାଉନ ଥାନା ପୋଲିସ। ଲଜର କାଗଜପତ୍ର ଚେକ୍ କରିବା ସହିତ ଯେଉଁମାନେ ଏ ଲଜରେ ରହୁଥିଲେ, ସେମାନଙ୍କର ମଧ୍ୟ ଟାଉନ ଥାନା ପୋଲିସ ସମସ୍ତ କାଗଜପତ୍ର ଯାଞ୍ଚ କରିଛି। ସମସ୍ତ କାଗଜପତ୍ର ମଧ୍ୟ ଠିକ୍ ଥିବା ଜଣାପଡ଼ିଛି। ତେବେ ଏହି ଶ୍ରୀକୃଷ୍ଣା ଲଜର ସିନା କାଗଜପତ୍ର ଠିକ୍ ଅଛି, ବାରିପଦା ଅଞ୍ଚଳରେ ଏମିତି କିଛି ବି ଲଜ ଅଛି ଯେଉଁଠି ଦେହ ବ୍ୟବସାୟ ଚାଲୁଛି ବୋଲି ପୋଲିସ ବିଶେଷ ସୂତ୍ରରୁ ଖବର ପାଇଛି। ଦୀର୍ଘ ସମୟ ଧରି ଏହି ଲଜରେ ଚଢ଼ାଉ କରିବା ପରେ ଶେଷରେ ବାରିପଦା ଟାଉନ ଥାନା ପୋଲିସକୁ ଖାଲି ହାତରେ ଫେରିବାକୁ ପଡ଼ିଥିଲା। ତେବେ ପୋଲିସ କହିଛି କି ପରବର୍ତ୍ତୀ ସମୟରେ ବାରିପଦାର ସମସ୍ତ ଲଜ ଉପରେ ଚଢ଼ାଉ ହେବ, ଆଉ ଯେଉଁମାନେ ଆଇନ ଉଲ୍ଲଂଘନ କରିବେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଟାଉନ ଥାନା ପୋଲିସ ଅଧିକାରୀ। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।